ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଜାଣିବା ଏହି ଭିଡ଼ିଓରେ ଅନୁଭବ ବର୍ଷାଙ୍କର ପ୍ରଥମ ଫିଲ୍ମ କ'ଣ ଏବଂ ତାଙ୍କର ଲଭ୍ ଷ୍ଟୋରି କେବେ ଆରମ୍ଭ ହୋଇଥିଲା ଏବଂ ତାଙ୍କର ବ୍ରେକଅପ୍ ମଧ୍ୟ କେବେ ହୋଇଥିଲା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ବର୍ଷା ଏବଂ ଅନୁଭବଙ୍କର ଏହି ଯୋଡ଼ିକୁ ପସନ୍ଦ କରୁଥିଲେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ତେବେ ଆସନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଅନୁଭବ ମହାନ୍ତି ତାଙ୍କର କ୍ୟାରିୟର ଆଲବମ୍ ଜଗତରୁ ଆରମ୍ଭ କରିଥିଲେ ଏବଂ ବର୍ଷା ପ୍ରିୟଦର୍ଶିନୀ ତାଙ୍କର କ୍ୟାରିୟର ଫିଲ୍ମ ଜଗତରୁ ଆରମ୍ଭ କରିଥିଲେ। ଅନୁଭବ ମହାନ୍ତିଙ୍କର ପ୍ରଥମ ସିନେମା I love you ଥିଲା ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରଥମ ସିନେମା ଏ ଯୁଗର କୃଷ୍ଣ ସୁଦାମା ଥିଲା। ଅନୁଭବ ମହାନ୍ତି ସିନେମା ଜଗତକୁ ଆସିବା ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ସିନେମାରେ ପାଦ ଦେଇ ସାରିଥିଲେ। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରଥମେ ଟୋପାଏ ସିନ୍ଦୁର ଦୁଇ ଟୋପା ଲୁହ 2005 ମସିହାରେ ଏକାଠି ଦେଖିବାକୁ ମିଳିଥିଲା। କିନ୍ତୁ ତାଙ୍କ ବିପକ୍ଷରେ, ବର୍ଷାଙ୍କ ବିପକ୍ଷରେ ସିଦ୍ଧାନ୍ତ ମହାପାତ୍ର ଥିଲେ ଏବଂ ଅନୁଭବଙ୍କ ବିପକ୍ଷରେ ଅନୁ ଚୌଧୁରୀ ଥିଲେ। ଏହି ସିନେମାରେ ସେ ପରସ୍ପରକୁ ଦେଖିଥିଲେ ଏବଂ ଚିହ୍ନିଥିଲେ। ତେବେ 2005 ମସିହାରେ ତାଙ୍କର ଲଭ୍ ଷ୍ଟୋରି ଆରମ୍ଭ ହୋଇଥିଲା। ଅନୁଭବ ମହାନ୍ତିଙ୍କର ପ୍ରଥମ ସିନେମା I love you hit ହେଲା ପରେ ତାଙ୍କୁ ଲଗାତାର back to back cinema offer ଆସିଥିଲା। ତେବେ ଅନୁଭବଙ୍କର I love you ପ୍ରଥମ ସିନେମା ହିଟ୍ ହୋଇଥିଲା। ତେଣୁ ଏହିପରି କିଛି ହିଟ୍ କିଛି ଫ୍ଲପ୍ ସିନେମା ଦେଲା ପରେ 2009 ମସିହାରେ ବର୍ଷାଙ୍କ ସହିତ ନେଇଯାରେ ମେଘ ମତେରେ ନଜର ଆସିଲେ। ନେଇଯାରେ ମେଘ ମତେ ହିଟ୍ ହେଲା ପରେ ସେହି ବର୍ଷ 2009 ମସିହାରେ ସୁନା ଚଢ଼େଇ ମୋ ରୂପା ଚଢ଼େଇ ଫିଲ୍ମ ଆସିଥିଲା ଏବଂ ସେ ମଧ୍ୟ ସୁପର ଡୁପର ହିଟ୍ ହୋଇଥିଲା। ତେବେ ଏହି ସିନେମାରେ ବର୍ଷା ଏବଂ ଅନୁଭବଙ୍କର ଯୋଡ଼ିକୁ ବେଶ ଲୋକପ୍ରିୟତା ମିଳିଥିଲା। ଲଗାତାର ଦୁଇ ଦୁଇଟି ସିନେମା ହିଟ୍ ହେବା ପରେ 2010 ମସିହାରେ ପୁଣି ଗୋଟିଏ ଅଫର୍ ଆସିଥିଲା, ସେ ହେଉଛି ଆମ ଭିତରେ କିଛି ଅଛି କି। ହେଲେ ସେଇ ସିନେମାଟି ଏତେ ଦର୍ଶକମାନଙ୍କୁ ଛୁଇଁ ପାରିନଥିଲା ଏବଂ ଫ୍ଲପ୍ ହୋଇଥିଲା। ଏବଂ ଏହି ସିନେମା ଫ୍ଲପ୍ ହେବା ପରେ ସେଇ 2010 ମସିହାରେ ମୁଁ କ'ଣ ଏତେ ଖରାପ ଚଳଚ୍ଚିତ୍ରଟି ଆସିଥିଲା, ସେ ମଧ୍ୟ ଫ୍ଲପ୍ ହୋଇଥିଲା। ବୋଧହୁଏ ଦର୍ଶକମାନେ ବାରମ୍ବାର ଏହି ଯୋଡ଼ିକୁ ଦେଖି ବୋର୍ ହୋଇଯାଇଥିଲେ, ସେଥିପାଇଁ ଫ୍ଲପ୍ ହୋଇଥିଲା। ସେ ତଥାପି ହାର ମାନିନଥିଲେ। ପୁଣି 2010 ମସିହାରେ ଆଉ ଏକ ଚଳଚ୍ଚିତ୍ର ଦିବାନା ଆସିଥିଲା ଏବଂ ସେ ସୁପର ଡୁପର ହିଟ୍ ହୋଇସାରିଥିଲା। ଏହି ସିନେମା ଦିବାନାରେ ଅନୁଭବଙ୍କର ପ୍ରକୃତ ଲଭ୍ ଷ୍ଟୋରି ଦେଖିବାକୁ ମିଳିଥିଲା। ସେ ବର୍ଷାଙ୍କୁ ପାଗଳଙ୍କ ପରି ଭଲ ପାଉଥିଲେ ଏହି ସିନେମାରେ, ସେହିଭଳି ତାଙ୍କର ଚରିତ୍ର ଚିତ୍ରଣ ଦେଖାଯାଇଥିଲା। ଦିବାନା ଚଳଚ୍ଚିତ୍ରଟି ହିଟ୍ ହେଲା ପରେ 2011 ମସିହାରେ ଏକ ସିନେମା ଆସିଥିଲା କିଏ ସେ ଡାକୁଛି କୋଉଠି ମୋତେ, ତାହା ମଧ୍ୟ ଠିକ୍ଠାକ୍ ଚାଲିଥିଲା। ତାହାପରେ ସେହି ବର୍ଷ 2011ରେ ଦଶହରା ଟାଇମ୍ କି ବାଳୁଙ୍ଗା ଟୋକା ଆସିଥିଲା, ସେ ମଧ୍ୟ ସେହିପରି ଦର୍ଶକଙ୍କ ଭଲ ପାଇବା ହାସଲ କରିଥିଲା। ପୁଣି ଆଉ ଗୋଟିଏ ବର୍ଷ ପରେ 2012 ମସିହାରେ ସମଥିଙ୍ଗ ସମଥିଙ୍ଗ ଆସିଥିଲା, ସେ ମଧ୍ୟ ସୁପରହିଟ୍ ହୋଇସାରିଥିଲା। ସମଥିଙ୍ଗ ସମଥିଙ୍ଗ ହିଟ୍ ହେଲା ପରେ ଆଉ ଏକ ସିନେମା 2012 ମସିହାରେ ଆସିଥିଲା, ସେ ହେଉଛି ମାଟ୍ରିକ ଫେଲ୍। ହେଲେ ସେଇ ସିନେମାଟି ଲୋକମାନଙ୍କ ହୃଦୟକୁ ଛୁଇଁ ପାରିନଥିଲା, ଫ୍ଲପ୍ ହୋଇଥିଲା। ଏହି ଫିଲ୍ମ ଫ୍ଲପ୍ ହେବା ପରେ ପୁଣି ଗୋଟିଏ ବର୍ଷ ପରେ 2013 ମସିହାରେ ଆଉ ଏକ ସିନେମା ଆସିଥିଲା ମୋ ଦୁନିଆ ତୁ ହିଁ ତୁ, ସେ ମଧ୍ୟ ହିଟ୍ ହୋଇଥିଲା। ପୁଣି ସେହି ବର୍ଷ ଆଉ ଏକ ସିନେମା 2013 ମସିହାରେ ଆସିଥିଲା ହାତ ଧରି ଚାଲୁଥା, ସେ ମଧ୍ୟ ଠିକ୍ଠାକ୍ ଚାଲିଲା, ବକ୍ସ ଅଫିସରେ ବେଶ ଲୋକପ୍ରିୟତା ହାସଲ କଲା। ପୁଣି ସେହି ବର୍ଷ 2013 ମସିହାରେ ଆଉ ଏକ ସିନେମା ଆସିଥିଲା କେହି ଜଣେ ଭଲ ଲାଗେରେ, ସେ ଫ୍ଲପ୍ ହୋଇଥିଲା। ଏବଂ ପୁଣି ଗୋଟିଏ ବର୍ଷ ପରେ 2014 ମସିହାରେ ସମଥିଙ୍ଗ ସମଥିଙ୍ଗ 2 ଆସିଥିଲା, ସେ ମଧ୍ୟ ଠିକ୍ଠାକ୍ ଚାଲିଥିଲା। ଏବଂ ସେହି ବର୍ଷ 2014 ମସିହାରେ ଆଉ ଏକ ସିନେମା ଆସିଥିଲା ମେଣ୍ଟାଲ ମେଣ୍ଟାଲ ଟୋକା, ସେ ମଧ୍ୟ ଫ୍ଲପ୍ ହୋଇଥିଲା। ପୁଣି ଗୋଟିଏ ବର୍ଷ ପରେ 2015 ମସିହାରେ ଗପ ହେଲେ ବି ସତ୍ୟ ଆଉ ଏକ ସିନେମା ଆସିଥିଲା, ସେ ମଧ୍ୟ ଫ୍ଲପ୍ ହୋଇଥିଲା। ଏହିପରି ଲଗାତାର ସିନେମା ଫ୍ଲପ୍ ହେବା ପରେ ଆଉ ଏକ ସିନେମା 2016 ମସିହାରେ ଆସିଥିଲା ଗୋଟେ ଶୁଆ ଗୋଟେ ଶାରୀ, ସେ ମଧ୍ୟ ସୁପରହିଟ୍ ହୋଇଥିଲା। ତେବେ ଏହି ସିନେମାଟି ତାଙ୍କର ଶେଷ ସିନେମା ଥିଲା ବର୍ଷା ଏବଂ ଅନୁଭବଙ୍କର। ତେବେ ଏହିସବୁ ସିନେମା କରିବା ଭିତରେ 2014 ଫେବୃଆରୀ 8 ତାରିଖରେ ତାଙ୍କର ବିବାହ ହୋଇଥିଲା। କିନ୍ତୁ କୌଣସି ଏକ ପାରିବାରିକ କଳହ ଯୋଗୁଁ ତାଙ୍କର ବିବାହ ବନ୍ଧନ ତିଷ୍ଠି ପାରିନଥିଲା।
ତେଣୁ ଆପଣମାନେ ଯଦି ଅନୁଭବ ଏବଂ ବର୍ଷାଙ୍କର ଯୋଡ଼ିକୁ ଭଲ ପାଉଥିଲେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ।